Hi, good morning, Jai Jagannath, Har Har Mahadev. ମୁଁ ଦୀପୁ, welcome back to my new vlog. So ଆଜି ମୁଁ ଅମରନାଥ ଯାତ୍ରାର ଡେ 1, ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି ମୁଁ। ତ ମୋ ସହ ମୋ ବ୍ୟାକ୍ ପ୍ୟାକ୍ ବି ରେଡ଼ି, ସ୍ଲିଙ୍ଗ ବ୍ୟାଗ୍ ବି ରେଡ଼ି। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ ପ୍ୟାକିଂ ଆଣ୍ଡ ପ୍ରିପାରେସନ୍ ଡିଟେଲ୍ସ। ତ ଆଜିର ଜର୍ଣ୍ଣି ଟିକେ ହେକ୍ଟିକ୍ ହେବାର ଅଛି। ପୁରା ଡେ ଆମର ଜର୍ଣ୍ଣିରେ ଯିବ। ଏଠୁ ମୁଁ airport 6 hour something, then ସେଠୁ ଦିଲ୍ଲୀ, ଦିଲ୍ଲୀ ଟୁ ଜମ୍ମୁ। ତ ଓଭରଅଲ୍ ଆମର 24 ଘଣ୍ଟା ପୁରା ଜର୍ଣ୍ଣି ରହିବ। ଦ୍ୟାଟ୍ ସେଥିପାଇଁ ମୁଁ ପୁରା କମ୍ଫର୍ଟେବଲ୍ରେ ରେଡ଼ି। ସୋ ବ୍ରେକଫାଷ୍ଟ କରିବା, ଦେନ୍ ବାହାରିବା। Stay tuned.
ଆମେ ଖାଇନୁ।
କୋଉଟା ଏଇଟା?
ପାଣି ବୋତଲ ଦିଅ।
Trip start. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଚିକେନଟେ ନ ବାଡ଼େଇଲେ ଆଜି ଗୋଟେ 3-4 ଦିନ ହେଲା ଖାଇନି। ଶନିବାର, ରବିବାର, ସୋମବାର, ମଙ୍ଗଳବାର, ସଂକ୍ରାନ୍ତି।
ସମସ୍ତେ ଗୋଟେ ସାଧା ଖାଇଲେ, ଆମେ ତ
ତ ଟାଇମ୍ ଆସିଲାଣି 2ଟା ପାଖାପାଖି। ଏଠୁ ଆମେ ଲଞ୍ଚ କରିକି ବାହାରିଯିବା ଏୟାରପୋର୍ଟ।
ଭାଇ ଆଜି କହିଲେ ଗୋଟେ ସାଧା ବିରିୟାନୀ ଟ୍ରାଏ କରି ବାହାରକୁ ଯାଇ।
ହ୍ୟାଲୋ ଭାଇ, ନମସ୍କାର। ଆମେ ଆସି ପହଞ୍ଚି ଯାଇଛୁ ରାଜଭୋଗ ଆଣ୍ଡ ରାଣୀ ଭୋଗ ହୋଟେଲରେ ଭୁବନେଶ୍ୱରରେ। ଏଠୁ ବାହାରିବୁ ଆମେ ଏୟାରପୋର୍ଟ ଅଭିମୁଖେ। ସେଠୁ ଗଲା ପରେ ଏଠୁ ଉଡ଼ିକିରି ଯିବୁ
ଦିଲ୍ଲୀ।
ଦିଲ୍ଲୀ, ଦିଲ୍ଲୀ।
ଏତିକି କହି ବିଦାୟ ନେଉଛି।
ଏତିକି କହି ଆମେ ଦିଲ୍ଲୀ ଗଲେ।
ତ ଆଜିର ଏ ଟ୍ରିପ୍ରେ ମୋ ସହିତ ଆଉ କିଛି ମୋ ସାଙ୍ଗ ବି ଯାଉଛନ୍ତି, ତ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ଇଏ ହେଲା ଲଡୁ ଭାଇ, ପଣ୍ଡା ବାବୁ, ଚିରୁ ଭାଇ, ସିପୁନ, ଭାର୍ଗବ ଆଣ୍ଡ ଅରକ୍ଷିତ।
ଏବଂ ଏବଂ ମୁଁ ଅରକ୍ଷିତ ପରିଚା।
ହଁ। ଏଇଠୁ ଆମେ ଲଞ୍ଚ ସାରି ଯାଇଛି। ଲଞ୍ଚ ସାରିଲା ପରେ ଏବେ ଯିବୁ ଏୟାରପୋର୍ଟ। ଯେହେତୁ ଦେଖିପାରୁଥିବେ ପଛରେ ପ୍ରବଳ ବର୍ଷା ଚାଲିଛି, ତ ଏବେ ଓଭର ବ୍ରିଜ୍ ତଳେ ଆମେ ବ୍ରିଜ୍ ତଳେ ଛିଡ଼ା ହେଇଛୁ।
କିନ୍ତୁ ଆମେ ଯିବୁ, ଯେମିତି ହେଲେ ବି ଯିବୁ।
କ୍ୟାବ୍ ବୁକ୍ ଚାଲିଛି, କ୍ୟାବ୍ ବୁକ୍ ଚାଲିଛି।
ଆମେ ପଡ଼ା ଆମ ପାଇଁ ବୋଲି ଫ୍ଲାଇଟ୍ ଅପେକ୍ଷା କରୁଛି।
ଏ ହେଲା ଆଜିର ଟ୍ରିପ୍ର ଆମର first waterfall, Khandagiri overbridge. Limited time ପାଇଁ ଓପେନ୍, ତ ଲେଟ୍ ନ କରି ଜଲ୍ଦି ଆସନ୍ତୁ। ଆସି ପହଞ୍ଚି ଯାଇଛି ଏୟାରପୋର୍ଟରେ। କିଛି ସମୟ ପରେ ଏଣ୍ଟ୍ରି କରିଦେବା। ଫ୍ଲାଇଟ୍ ତ ଅନ୍ ଟାଇମ୍ ଅଛି। ଯେହେତୁ ଆମ ପାଖରେ ଆଉ ଟିକେ ଟାଇମ୍ ଅଛି, ତ ବାହାରେ କିଛି ଖଟି ଚାଲିଛି। ଆକ୍ଚୁଆଲି କ'ଣ ହେଇଛି ନା କଥା, ଆମେ ଆସିଗଲୁ ଅଟୋରେ। ଯେହେତୁ ଆମେ ସବୁ ଲଗେଜ ଟିକେ ପ୍ରିମିୟମ୍ ଜିନିଷ, ସେ ଏସ୍ୟୁଭିରେ ଆସୁଛି ସମସ୍ତଙ୍କର।
ଆମର ଆମଠୁ ବି ଆମର ଜିନିଷ ଯାଉଛି ପ୍ରିମିୟମ, ସେଥିପାଇଁ ବୋଲି ଏସ୍ୟୁଭିରେ ତାଙ୍କେ
ଆମେ ଆସିଲୁ ଅଟୋ। ସେତିକି ଇମ୍ପୋର୍ଟାଣ୍ଟ। ସିଏ ଏସ୍ୟୁଭିରେ ଆସୁଛି। ଯଦି ବିଶ୍ୱାସ ହେଉନି, ଲଗେଜ ଆସିଲେ ମୁଁ ଦେଖିବି ଆପଣ। ଆମ ଲଗେଜ ବି, ଆମେ ଆସିଲୁ ଅଟୋରେ, ଲଗେଜ ଆସିଲା।
ଗୋଟେ ଗୋଟେ କାଢ଼, ମୋର ଅଛି ସେପଟେ। ଯାହାର ଯାହାର ଅଛି କାଢ଼ ରେ।
କିଏ ଯେ ତମେ ନା?
ମେମ୍ବର ଇଏ ଆମ ଟ୍ରିପ୍ର ଆଉ ଗୋଟେ ମେମ୍ବର ଭାଇ, କହିଦିଅ।
ସାଇରାମ ଭାଇ।
ଆମ ସ୍ପନ୍ସର ପୁରା ଟ୍ରିପ୍ର।
ହଁ, ଏବେ କିଛି ନହେଲେ ଗୋଟେ 17।
ବ୍ୟାଗ୍ ଚେକିଂ ସରିଯାଇଛି, ଏବେ ଯିବା ସେଲ୍ଫ ଚେକିଂଟା କରିଦେବା, ବ୍ୟାଗ୍ ଡିପୋଜିଟ୍ କରିଦେବା। ଫ୍ଲାଇଟ୍ ଅଲମୋଷ୍ଟ 3 ଘଣ୍ଟା ଲେଟ୍। କନେକ୍ଟିଂ ଟ୍ରେନ୍, ଆମର ଟ୍ରେନ୍ ମିସ୍ ହେବାର ଚାନ୍ସେସ୍ ପୁରା।
ହଁ, ଲାଗୁଛି ବର୍ତ୍ତମାନ ତ ସେୟା ଆନାଉନ୍ସମେଣ୍ଟ ହେଉଛି।
Worst service.
ସବୁଠୁ ବଡ଼ ଏୟାରପୋର୍ଟ ଦିଲ୍ଲୀ ନା?
Train flight late ଯୋଗୁଁ ପୁରା କ୍ରାଉଡ୍ ବି ବଢ଼ି ବଢ଼ି ଗଲେଣି ପୁରା।
ଦେଖେଇ ଦେ ଏଇଟା ହେଲା।
Good evening.
Late ହେଇଥିବାରୁ ଏୟାରକ୍ରାଫ୍ଟ ତରଫରୁ ରିଫ୍ରେଶମେଣ୍ଟ। 3 ଘଣ୍ଟା ଡିଲେ ପରେ ରିଫ୍ରେଶମେଣ୍ଟ ପାଇଁ ଦେଇଛି ଚା ଆଣ୍ଡ ପାଣି ବୋତଲ। 3 ଘଣ୍ଟା flight delay without any information. Refreshment ମାରେ ମିଳିଲା ଓନ୍ଲି ଗୋଟେ କପ୍ ଚା।
ଚାହା ନାଇଁ ବୋଲି କହିଲେ ପେପର ବୋଟ୍ ଜୁସ୍।
ଉପର ତଳ ଉପର ତଳ ହେଇକିରି ଗଲାଣି, ଗୋଡ଼ ହାତର ଅବସ୍ଥା ଖରାପ।
ଦିଲ୍ଲୀରେ ପହଞ୍ଚିବା ଟାଇମ୍ରେ ଭୁବନେଶ୍ୱର ବାହାରୁଛି।
ହଁ, ଯିବାକୁ।
ଚଲେ ଚલો। ନମସ୍କାର ଭାଇନା, ଭଲ ଆପଣ କଥା କହୁଥିଲେ ନା? କେତେବେଳେ ହେଲା ଜଗିଥିଲେ?
ଆରେ, ଏସି ଭେଣ୍ଟିଲେଟର ବାଜି ଯାଉଛି ରେ ହାଇଟ୍।
ହଁ। ପୁଣି ଆଗାଡ଼ ପଡ଼ା।
14 ଏଇଟା।
14 B। ତମର ବସ, ତମର କେତେ କି ବସ୍ ତ କିଛି ଅସୁବିଧା ନାହିଁ। ଆମର ବସ୍ରେ ପାଖାପାଖି ବସିଥିଲୁ, ଫ୍ଲାଇଟ୍ରେ ବି ପାଖାପାଖି ଟିକେ ଟିକେ ମିଳିଲା।
ଫ୍ଲାଇଟ୍ରେ ତ ବସିବୁ ଆଗ।
ତ ଅନ୍ ଟାଇମ୍ ଅଛି ଫ୍ଲାଇଟ୍।
ହଁ, 3 ଘଣ୍ଟା ଲେଟ୍।
3 ଘଣ୍ଟା ଲେଟ୍ ପରେ ଅନ୍ ଟାଇମ୍ ଅଛି। ଚલો, ନେକ୍ସଟ ଭେଟ ହବ ଦିଲ୍ଲୀରେ।
ଆଉ ଯଦି ବିଜନେସ୍ କ୍ଲାସ୍ର ଅଫରର ଜାଗା ଯାଉଛି ହେଲେ 6500।
ମୋ ବ୍ୟାଗଟା ଜାଣନ୍ତୁ। ଖାଇବା ବାଲା ନାହିଁ ଆମେ।
ନାଇଁ, କୋଉ
ଟାଇମ୍ ଆସିଲାଣି 1, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ।
କଣ ନର୍ମାଲ ଟିକେଟ୍ ନା ଜେନେରାଲ ଟିକେଟ୍?
ଡେ ୱାନ୍ କେତେ କ'ଣ ପରୀକ୍ଷା ଦେବାକୁ ପଡ଼ୁଛି। ଆହୁରି ଆମର ଅଫିସିଆଲ ଟ୍ରିପ୍ ଷ୍ଟାର୍ଟ ହେଇନି।
ଅଲରେଡ଼ି ଫୁଲ୍ ଆଡଭେଞ୍ଚର ହେଇଗଲାଣି ଟ୍ରିପ୍ରେ, First starting.
ରାତି 1 ହେଲାଣି। ଏବେ ଅଛୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ। ସବୁ ଯାର ହାଲତ ଖରାପ।
Is standing on platform number 8. कृपया ध्यान दीजिए, गाड़ी क्रमांक 04075।
ଅକ୍ସିଜେନ କମି ଯାଉଛି ଭାଇ। ସେକେଣ୍ଡ ଏସିର କଣ୍ଡିସନ। ଟ୍ରିପ୍ର ନୂଆ ମେମ୍ବର ଚନ୍ଦନ, ଯିଏକି ଆମକୁ ଦିଲ୍ଲୀରୁ ୱେଟ୍ କଲେ। ତ କାଲି ରାତିର ସିନାରିଓ କିଛି ଏମିତି ଥିଲା। ଆମକୁ ଦିଲ୍ଲୀରୁ ବାହାରିବାର ଥିଲା 5:35ରେ, ଭୁବନେଶ୍ୱର, ସରି, ଭୁବନେଶ୍ୱର ବାହାରିବାର ଥିଲା 5:35ରେ, ଦିଲ୍ଲୀରେ ପହଞ୍ଚିବାର ଥିଲା 8:10ରେ। ତ ଆମର ତା ୱାଇଜ୍ ଟ୍ରେନ୍ ଥିଲା, ସେକେଣ୍ଡ ଏସି ଟ୍ରେନ୍ ଥିଲା ରାତି 11:30ରେ। ଯେହେତୁ ଫ୍ଲାଇଟ୍ ଡିଲେ ହେଲା 3 ଘଣ୍ଟା, ତ ଆମେ ଦିଲ୍ଲୀରେ ପହଞ୍ଚିଲା, ଟ୍ରେନ୍ ବି ଆମର ଅଲରେଡ଼ି ମିସ୍ ହେଇଗଲା। ଏନି ହଉ ଧାଁ ଧପଡ଼ କରି 1:30ରେ ଗୋଟେ ଟ୍ରେନ୍ ଥିଲା, ସ୍ପେଶାଲ୍ ଟ୍ରେନ୍, ଯାହାରେ କି ଆମକୁ ଟିକଟ୍ ବି ମିଳିଲା। ସେଇଟା ବି ଅଲଗା ଅଲଗା ଇଏରେ, ସେକେଣ୍ଡ ଏସିର ଅଧା, ଜେନେରାଲର ଅଧା, ସ୍ଲିପରର ଅଧା। ତ ଏନି ହଉ ଆମେ ଯାହା କିଛି କରିକି ଏବେ ପହଞ୍ଚିଯିବୁ ଜମ୍ମୁରେ। ଜମ୍ମୁରେ ପହଞ୍ଚିଲା ବେଳକୁ ହେଇଯିବ 1:30। ତ ଯାହା କଣ୍ଟିନ୍ୟୁ ହେବ, ଯାହା ହେବ, ଆମେ ଜମ୍ମୁରେ ଡିସ୍କସନ୍ କରିବା। Till then stay tune. ଏମିତି କିଛି ଆଡ଼ଜଷ୍ଟମେଣ୍ଟ ହେଇଛି, ଗୋଟେ ଗୋଟେ ସିଟ୍ରେ ଦୁଇ ଜଣ ତିନି ଜଣ ବସୁଛୁ ଟିଟିକୁ କନଭିନ୍ସ କରିକିରି। ଏଇଠି ଗୋଟେ ଟିକଟ୍। ଜୟ ଶ୍ରୀରାମ।
ଯାହା ହଉ, ଫାଇନାଲି 8 ଘଣ୍ଟା ପରେ ଭିତରେ ଆଇଲେ ଶୋଇମାନେ।
ଆଉ ଲଡୁ ଭାଇ।
ତ ସିଚୁଏସନ୍ ଟିକେ ଖରାପ, ସିଚୁଏସନ୍ ଟିକେ ଖରାପ ହେଇଗଲା।
ପରିସ୍ଥିତି ଖରାପ।
ଯାହା ଭଗବାନ ଇଚ୍ଛା।
ଜୟ ବର୍ଫାନୀ।
ଜୟ ବାବା ବର୍ଫାନୀ।
ଟ୍ରେନ୍।
ତ ଆମେ ଅଛୁ ଏବେ ସେକେଣ୍ଡ ଏସିରେ, ଯେଉଁଟାକି ଜେନେରାଲଠୁ ବି ହୀନ ହେଲା।
ସରକାର ନୂଆ ନିୟମ।
ନା ବଗି ସଫା, ନା ୱାସରୁମ୍ ସଫା, ନା କିଛି ନାହିଁ ଭାଇ।
ୱାସରୁମ୍ ସଫା, ସବୁଠୁ ୱରେଷ୍ଟ ଟ୍ରେନ୍।
ବାଥରୁମର କବାଟ ଖୋଲିଲେ ପ୍ରେସର ବନ୍ଦ ହେଇଯାଉଛି।
SMVT special Katra train special ବଗିଟା ଗୋଟେ ଦେଖିଲି, ଅଧା ଅଧା ଲୋକ ଦେଖା ଏଇଟା।
ଆକ୍ଚୁଆଲି ଅମରନାଥ ଆଣ୍ଡ ବୈଷ୍ଣୋଦେବୀ ଯାତ୍ରା ପାଇଁ ଏଇଟା ସ୍ପେଶାଲ ଟ୍ରେନ୍ ପକାଇଛନ୍ତି।
ହଁ, ଅଧା ଅଧା ଗାଡ଼ିଟା।
ଅଧା ଅଧା ଗାଡ଼ି, ଅଧା ଅଧା ସଫର।
ପଳେଇ ଆସିଲେ।
ତ ଆଫ୍ଟର 30 ଘଣ୍ଟାର ଲଙ୍ଗ୍ ଜର୍ଣ୍ଣି ପରେ ଆମେ ଆସି ପହଞ୍ଚି ଯାଇଛୁ ଏବେ ଜମ୍ମୁରେ, ଜାମ୍ମୁ ତାୱି ରେଲୱେ ଷ୍ଟେସନ। ତ ଏଇଟା ଆମର ପହଲା ପଡ଼ାବ ସରିଲା ଗୋଟେ ଟାଇପ୍ ଅଫ୍। ଏବେ ଯିବା ଏବେ ଭଗବତୀ ନଗର। ତ ଆପଣ ଅପଡ଼େଟ୍ ପାଇବେ ନେକ୍ସଟ ବ୍ଲଗ୍ରେ ଭଗବତୀ ନଗର ଟୁ ଅପ୍ ଟୁ ଅମରନାଥ ଯାତ୍ରା ଯାଏଁ। ଶ୍ରୀ ଅମରନାଥ ଯାତ୍ରା 2024 TRC railway station RFID। କୋଉଠେ କୋଉଠେ? ଏଇଠି ଆସୁନ, ଆସୁନ, ଆସ ଟିକେ ଆସ। ବିଶ୍ୱମୋହନ ଆଚାର୍ଯ୍ୟ। ଏଠି ମୋର RFID ବନିବ। ମୋର ଡକୁମେଣ୍ଟ ଏଠି ସବମିଟ୍ କରିଦେଇଛି ଅଲରେଡ଼ି। ଦେନ୍ ସେଠୁ I card generate ହେବ, ଦେନ୍ ଲାଷ୍ଟରେ ଭେରିଫିକେସନ୍। ପ୍ରୋସେସ୍ ବହୁତ ଇଜି ଅଛି, ଯେତିକି ହେକ୍ଟିକ୍ ଭାବୁଥିଲି ସେତେ ହେକ୍ଟିକ୍ ନାହିଁ। ରେଲୱେ ଷ୍ଟେସନରୁ ଏକ୍ଜିଟ୍ ହଉ ହଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କ୍ୟାମ୍ପ ମିଳିଯିବ, ଯେଉଁଟାକି RFID card ଯେଉଁମାନେ ଅନଲାଇନ୍ ବୁକ୍ କରିଥିବେ ତାଙ୍କ ପାଇଁ ମିଳିଯିବ। ହବ, ରିକ୍ୱେଷ୍ଟ କଲେ ହେଇଯିବ। ଦେଖୁଥିବେ ଏବେ RFID ମୋର ଇସ୍ୟୁ ହେଇଯାଇଛି ଆଉ ଭେରିଫିକେସନ୍ ବି ସରିଯାଇଛି। ଆଉ ପ୍ରୋସେସ୍ ବହୁତ କ୍ୱିକ୍ ଅଛି, ଯେତିକି ଭାବିଥିଲୁ ଲେଟ୍ ହେବ ବୋଲି, କିଛି ଲେଟ୍ ନାହିଁ ସେତେ। ତ ରେଲୱେ ଷ୍ଟେସନରୁ ବାହାରୁ ବାହାରୁ ରାଇଟ୍ ସାଇଡ଼୍ ଆପଣଙ୍କୁ ଏଇ ଟାଇପ୍ର ବିଶ୍ରାମ ଗୃହ ଦେଖିବାକୁ ମିଳିବ। ସେ ଭିତରେ ଆପଣ RFID card and SIM ବି ଆପଣଙ୍କୁ ଆଭେଲେବଲ୍ ହେଇଯାଉଛି। ୱିଥିନ୍ 1 ଆୱାରରେ ଆପଣ ଆକ୍ଟିଭ୍ କରିପାରିବେ ସିମ୍। ମୁଁ ଯେଉଁଟାକି BSNLର ସିମ୍ ନେଇଛି, 10 ଦିନ ଭ୍ୟାଲିଡ଼ିଟି ତା'ର। ଆଉ ସିମ୍ର କଷ୍ଟ ହେଉଛି 200 ଓନ୍ଲି। ତ ନେକ୍ସଟ ଅପଡ଼େଟ୍ ଆପଣଙ୍କୁ ଦେବି ଭଗବତ ନଗରରୁ। Till then stay tuned, take care,